ଆବାସ ଯୋଜନାରେ ବିଜେପି ଯେଉଁ ପ୍ରେସ୍ ମିଟ୍ କରୁଛି, ମୁଁ ସମର୍ଥନ କରୁଛି। ନବୀନ ସରକାର, ବିଜେଡ଼ି ସରକାର ପୈତୃକ ସମ୍ପତ୍ତି ବାଣ୍ଟିଲା ଭଳିଆ ତାଙ୍କରି ୱାର୍କରକୁ ବାଣ୍ଟୁଛନ୍ତି। ଯାହାଙ୍କର କାର ଅଛି, କୋଠା ଅଛି, ଜମି ଅଛି, ଫ୍ରିଜ୍ ଅଛି, ଏସି ଅଛି, ଗାଡ଼ି ଅଛି, ସେଇମାନେ ପାଇବେ। ଯେଉଁମାନେ ଗରିବ ଲୋକ, ଘର ଭାଙ୍ଗି ଯାଇଛି, ମନ୍ଦିରରେ ଶୋଉଛନ୍ତି, ସ୍କୁଲ ବାରାଣ୍ଡାରେ ଶୋଉଛନ୍ତି, ଗଛ ମୂଳେ ଶୋଉଛନ୍ତି, ସେମାନଙ୍କର ନାଁ ନାହିଁ। ସେ ହରିଜନଙ୍କ ନାଁ ନାହିଁ, ସେ ଆଦିବାସୀଙ୍କ ନାହିଁ, ସେ ଓବିସିର ନାଁ ନାହିଁ, ସେ ଜନସାଧାରଣ ନାଁ ନାହିଁ। କେବଳ ଏଇ ବାଣ୍ଟିବାରେ ଲାଗିଛନ୍ତି ତାଙ୍କ ପୈତୃକ ସମ୍ପତ୍ତି। ଯେମିତି ବିଜୁ ବାହିନୀ କରିଦେଲେ, ତାଙ୍କର ଟୋକଗୁଡ଼ାକୁ ପୋଷିଦେଲେ, ଇଲେକ୍ସନ ସରିଗଲା, ସେ ସରିଗଲା। ଏ କାହା ପଇସା? ଏ ଗରିବ ଜନସାଧାରଣଙ୍କ ପଇସା। ପିଠା ଯୋଜନା ତାଙ୍କରି ଭଉଣୀମାନଙ୍କୁ, ଗୋଷ୍ଠୀ ଭଉଣୀମାନଙ୍କୁ ଦେଇଦେଲେ। ସେ ତାଙ୍କ ସ୍ୱାମୀକି କେଉଁଦିନ ପିଠା କରି ଦେଇନାହାନ୍ତି। ବିଡ଼ିଓଙ୍କୁ ନେଇଦେଲେ ସକାଳୁ, ଆଉ ଏମ୍ଏଲ୍ଏକୁ ଦେଲେ ପିଠା କରିକି। ଲଜ୍ଜା, ଘୋର ଲଜ୍ଜା। ଆବାସ ଯୋଜନା ବିଜେଡ଼ି ବାଲା ତାଙ୍କର ପସନ୍ଦ ଲୋକଙ୍କୁ ଦେଉଛନ୍ତି, ଘୋର ଅନ୍ୟାୟ କରୁଛନ୍ତି। ସ୍କ୍ରୁଟିନି ହଉ, ଇନକ୍ୱାରି ହଉ। ଯେଉଁ ଲୋକ ଏଲିଜିବଲ୍, ରିପୋର୍ଟ ଗରିବ, ଘର ନାହିଁ, ଭାଙ୍ଗି ପଡ଼ିଛି, ସେଇ ଲୋକକୁ ଆବାସ ଯୋଜନା ଦିଆଯାଉ। ଏବଂ ବର୍ଷା ସିଜିନ୍ ପୂର୍ବରୁ, ବର୍ଷା ମାଡ଼ି ଯାଉଛି, ଯଦି ଦେବେ ତୁରନ୍ତ ଦିଅ। ବର୍ଷା ସିଜିନ୍ ପୂର୍ବରୁ ଆବାସ ଯୋଜନାଟା ତିଆରି ହେଇଯିବ।
ଆଜି ଅରବିନ୍ଦ କେଜରିୱାଲ।